ଆରପାରିରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି, ଆଉ ଶୁଭିବନି ମୁଁ ଦଣ୍ଡା ବାଳୁଙ୍ଗା। ଦୀର୍ଘ ଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଆପଣମାନେ ଦେଖିଥିଲେ ଫିଲ୍ମରେ ଉତ୍ତମ ମହାନ୍ତି ସଂଘର୍ଷ କରୁଥିଲେ, ଆଉ ଏବେ ରିଅଲ ଲାଇଫରେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ହାରି ଯାଇଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଏ ଖବର ଶୁଣିବା ପରେ ଅଲିଉଡ ଠାରୁ ଆରମ୍ଭ କରି ପୁରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ବାରିପଦାବାସୀ ଆଜି କାନ୍ଦୁଛନ୍ତି। ଓଡ଼ିଆ ସିନେମା ଜଗତରେ ସେ ଏକ ମାଇଲ ଖୁଣ୍ଟ। କେତେବେଳେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍ଗା ସାଜନ୍ତି ତ ପୁଣି କେତେବେଳେ ଅନେକ ଚଳଚ୍ଚିତ୍ରରେ ସାଧାରଣ ରାଜୁଟିକୁ ନେଇ ସେ ଘରେ ଘରେ ପରିଚିତ ହେଉଛନ୍ତି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ଭଲ ଭାବେ ପରଦାରେ ଫୁଟାଇ ପାରନ୍ତି। ସେ ହେଉଛନ୍ତି 90 ଦଶକର ବାଦଶାହା। ତାଙ୍କ ଅଭିନୟ ଅନେକ ଫିଲ୍ମରେ ସୁପରହିଟ୍ ହୋଇଛି, ଆଉ ଦର୍ଶକଙ୍କ ମନ ଜିଣି ନେଇଛି ଉତ୍ତମ ମହାନ୍ତିଙ୍କ ଅଭିନୟ। ଅଭିନେତ୍ରୀ ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ଯୋଡ଼ିକୁ ଦେଖିବାକୁ ସିନେ ପ୍ରେମୀ ବେଶ୍ ପସନ୍ଦ କରନ୍ତି। ସେ ଅପରାଜିତାଙ୍କ ହାତ ଧରିବା ପରେ ଏହି ଯୋଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହା ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ଜୀବନ୍ତ ରହିଛି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଠାକୁରଙ୍କ ପାଖରେ ଦିନ ରାତି ପ୍ରାର୍ଥନା କରୁଥିଲେ ବାରିପଦା ବାସିନ୍ଦା। ଆଉ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଶୁଣିଲା ପରେ ପୁରା ସ୍ତବ୍ଧ ହୋଇଯାଇଛନ୍ତି ପରିବାର ଲୋକେ। ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା ବିଷୟରେ କହିବା ମୁସ୍କିଲ ହୋଇପଡୁଛି।
ବହୁତ ମନେ ପଡ଼ୁଛୁ, ବହୁତ ମନେ ପଡ଼ୁଛୁ। ମୁଁ ତ କାଲି 4ଟା ବେଳେ ଖବର ଟିକେ ପାଇଲି ଯେ ଟିକେ ଦେହଟା ଆଗ ପାଇଁ ଟିକେ ବେଟର୍ ଥିଲା, କିନ୍ତୁ ଗତକାଲି ତାଙ୍କର ଦେହଟା ଟିକେ 4ଟା ବେଳେ ଖବର ଜଣକୁ ଭୁବନେଶ୍ୱର ଖବର ନେଲି ଯେ ଟିକେ ଭଲ ଲାଗିଲାନି। ଖାଲି ଗୁମ୍ ହେଇକି ବସିଲି, କହି ବି ପାରୁନି କାହାକୁ, ଚୁପଚାପ ହେଇକି ରହିଲି ଘରେ। ଭାଇ ଭଲ ବି କଥାବାର୍ତ୍ତା ନାହିଁ, ଚୁପଚାପ। ତାପରେ ରାତିରେ ତ ଏଇଆ ଆଉ।
ଅଧିକା କ'ଣ ଏକ୍ସପ୍ଲେନ୍ ତ କରିପାରିବୁନି। ମାନେ ପୁରା ପରିବାରର ସେ ବ୍ୟାକବୋନ୍ ହିଁ ଥିଲେ। ମାନେ ଆଉ ତାଙ୍କ ଲସ୍ ତ କେହି ଭରପାଇ କରିପାରିବେ ନାହିଁ। ହଁ, ମୁଁ ସକାଳୁ କଥା ହେଇଥିଲି ବାବୁସାନ ସହିତ। ତାଙ୍କର ସେ ହସ୍ପିଟାଲରୁ ପ୍ରୋସିଜିଅର ଚାଲିଥିଲା, ମାନେ ତାର ଗୋଟେ ପ୍ରୋସେସ୍ ଥାଏ ତାଙ୍କୁ ଆଣିବାର ପ୍ରୋସେସ୍। ତା ଆଗରୁ ମାନେ ମୋଷ୍ଟଲି ଏୟାର ଆମ୍ବୁଲାନ୍ସରେ ହିଁ ଆସିବେ। ତାର ଗୋଟେ ପ୍ରୋସେସ୍ ଥାଏ। ସେଠୁ ହସ୍ପିଟାଲରୁ ଡିସଚାର୍ଜ କଲା ପରେ ସେଠୁ ଆସିବେ, ଏୟାରପୋର୍ଟକୁ ଆସିବେ, ଏୟାରପୋର୍ଟରୁ ଦେନ୍।
ତେବେ ସେ 1958 ମସିହା ଡିସେମ୍ବର 23 ତାରିଖରେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସେ 135ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ ସିନେମା ସହ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଉତ୍ତମ ଜଣେ ଭଲ ଅଭିନେତା ସହ ଜଣେ ଖୁବ୍ ଭଲ ମଣିଷ ଥିଲେ। ତାଙ୍କର ଦେହାନ୍ତ ଖବର ଶୁଣି ରାତି ସାରା କାହା ଆଖିରେ ନିଦ ନାହିଁ।
କଥାବାର୍ତ୍ତା, ତାଙ୍କ ଚାଲିଚଳନକୁ ନେଇ ମୁଁ ନିଜକୁ ଭାବେ ମୁଁ ଜଣେ ଉତ୍ତମ ମହାନ୍ତି ହେବି। ସମୟ ଗଡ଼ି ଚାଲିଛି, ଉତ୍ତମ ଭାଇଙ୍କ ଦେହ ଖରାପ ହୋଇଗଲା। ସାରା ବାରିପଦାବାସୀ ତଥା ମୟୂରଭଞ୍ଜବାସୀଙ୍କ ଦୁଃଖ ବଢ଼ି ଚାଲିଲା। ଆମେ ଭାବିଥିଲୁ ଉତ୍ତମ ଭାଇ ଚାଲି ଆସିବେ ପୁଣି ସୁସ୍ଥ ହୋଇକି, କିନ୍ତୁ ଭଗବାନ ତାଙ୍କୁ ନେଇଗଲେ ତାଙ୍କ ପାଖକୁ। ଆଜି ସାରା ସହର ସ୍ତବ୍ଧ।
3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆର ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି 80 ଦଶକର ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। ତେବେ 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଅନେକ ଲୋକ ହୁଏତ ଜାଣିନାହାନ୍ତି, ତାଙ୍କୁ ଚଳଚ୍ଚିତ୍ର ପାଇଁ ସୁଯୋଗ ମିଳିଥିଲେ, ହେଲେ ଏଥିପାଇଁ ତାଙ୍କ ବଡ଼ ଭାଇ ସମର୍ଥନ କରିନଥିଲେ। ନିଜ କଲେଜ ଜୀବନରେ ସେ ବହୁ ମଞ୍ଚରେ ଅଭିନୟ କରି ନିର୍ଦ୍ଦେଶକ ଓ କାହାଣୀ ଲେଖକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1976 ମସିହାରେ ସେ ଯେତେବେଳେ ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟ ପାଠ ପଢୁଥିଲେ, ସେତେବେଳେ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ଚଳଚ୍ଚିତ୍ରରେ ନାୟକ ସାଜିବା ପାଇଁ ଅଫର ଦେଇଥିଲେ। ଏନେଇ ସେ ଏକ ପତ୍ର ତାଙ୍କ ଘରକୁ ପଠାଇଥିଲେ। କିନ୍ତୁ ଉତ୍ତମଙ୍କ ପାଠପଢ଼ା ଚାଲିଥିବାରୁ ବଡ଼ ଭାଇ ଏହି ପତ୍ରକୁ ଚିରି ଦେଇଥିଲେ। ଏହାପରେ ସେତେବେଳେ ମାସେ ଛୁଟିରେ ଉତ୍ତମ ମହାନ୍ତି ବାରିପଦା ନିଜ ଘରକୁ ଆସିଥାନ୍ତି। ସେତେବେଳେ କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ତାଙ୍କୁ ବାଧ୍ୟ କରି ନେଇ ସାଧୁ ମେହେରଙ୍କ ସହ ସାକ୍ଷାତ କରାଇଥିଲେ। ଏହାପରେ ଫିଲ୍ମ ପରଦାକୁ ଆସି ହଜାର ହଜାର ଲୋକଙ୍କ ମନ ଜିଣି ନେଇଛନ୍ତି ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଆଜି ତାଙ୍କର ଦେହାନ୍ତ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।